ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଶିଖିବା ପାୱାର ଡାଇରେକ୍ଟର ଆପ୍ଲିକେସନକୁ ୟୁଜ୍ କରିକି ଆମେ ଭିଡ଼ିଓ କେମିତି ଏଡ଼ିଟ୍ କରିପାରିବା। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯଦି ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ଦେଇଦେବି, ତାହେଲେ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ କେତୋଟି ପାର୍ଟରେ ଭିଡ଼ିଓ ତିଆରି କରିବି, ଆପଣ ଗୋଟେ ଗୋଟେ କରିକି ଦେଖିନେବେ। ସୋ ଫ୍ରେଣ୍ଡସ୍, ପାୱାର ଡାଇରେକ୍ଟର application ଆମକୁ ପ୍ଲେ ଷ୍ଟୋରରେ ବି ମିଳିଯିବ, କିନ୍ତୁ ସେଇଠି ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ଆମେ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା, ତ ସେଇଠି ଭିଡ଼ିଓ ଲେୟାରର ଅପସନ୍ ନଥିବ। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟିଏ ଲିଙ୍କ୍ ଦେଇଛି, ତ ଆପଣମାନେ ସେଇ ଲିଙ୍କରୁ ଡାଉନଲୋଡ଼୍ କରିନେବେ ଏହି ଆପ୍ଲିକେସନ୍କୁ। ଓକେ, ତ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନ୍ ଓପେନ୍ କରିବେ ତ ଏମିତି ଦେଖିବାକୁ ମିଳିବ। ତ ଏଇଠି ଆମକୁ ଅପସନ୍ ମିଳିଯାଉଛି "Create a new project to start editing"। ତ ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ପ୍ରୋଜେକ୍ଟର ନେମ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ଆମେ ଯାହା ବି ଗୋଟେ ଟାଇପ୍ କରିବା। ବର୍ତ୍ତମାନ ଆମେ ଡନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି। ଗୋଟିଏ ହେଉଛି 16:9 ଏବଂ ଆଉ ଗୋଟେ ହେଉଛି 9:16। ତ ଆମେ ଯଦି ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଭିଡ଼ିଓ ଏଡ଼ିଟ୍ କରିବା, ତ ଆମେ ଏଇଠି କରିବା। ଯଦି ଆମେ ପୋର୍ଟ୍ରେଟ୍ ମୋଡ଼୍ରେ ଭିଡ଼ିଓ ଏଡ଼ିଟ୍ କରିବା, ତ ଆମେ ଏଇଠି କରିବା। ତ ମୋ ମତରେ ଆପଣମାନେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ହିଁ କରନ୍ତୁ, କାହିଁକିନା ଏଠି ଫୁଲ୍ HD support କରିବ, 4K ବି ସପୋର୍ଟ କରିବ। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଠି ଆମେ ଗୋଟିଏ ପ୍ରୋଜେକ୍ଟର ନାଁଟା ଦେଇଦେଇଛେ। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆପ୍ଲିକେସନ୍ ବର୍ତ୍ତମାନ ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ବ୍ୟାକ୍ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଡିସପ୍ଲେ। ଆମେ ଯାହା ବି ଏଡ଼ିଟ୍ କରିବା, ଆମେ ଏଇଠି ଦେଖିପାରିବା ଏବଂ ଏଇଟା ହେଉଛି ଆମ ଟାଇମ୍ ଲାଇନ୍। ଏବଂ ଦେଖନ୍ତୁ, ଏଇଠି ଆମକୁ ସେଟିଂର ଅପସନ୍ ମିଳିଯାଉଛି। ଏଇଟା ହେଉଛି ଆମ ପ୍ଲେ ବଟନ୍ ଆଉ ଏଇଟା ହେଉଛି ଆମ ଭିଡ଼ିଓକୁ ସେଭ୍ କରିବା ବଟନ୍ଟା। ତ ଏଇଟା ହେଉଛି ଆମ ବ୍ୟାକ୍ ବଟନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଗୋଟିଏ ଭିଡ଼ିଓ ବର୍ତ୍ତମାନ ଏଡ଼୍ କରିବାର ଅଛି। ତ ଆମେ ଏଇଠି କ୍ଲିକ୍ କରିବା ଏହି ଆଇକନ୍ରେ। ତ ଚାଲନ୍ତୁ, ଆମେ ଗୋଟିଏ ଭିଡ଼ିଓକୁ ଏଇଠି ଏଡ଼୍ କରିବା। ତ ଆମେ ଡାଉନଲୋଡ଼ରେ କ୍ଲିକ୍ କରିବା। ତ ଏଇ ଭିଡ଼ିଓକୁ ଧରିନିଅନ୍ତୁ, ଏଇ ଭିଡ଼ିଓ ଆମକୁ ଏଡ଼ିଟ୍ କରିବାର ଅଛି। ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଦୁଇଟା ଅପସନ୍ ଆସୁଛି, ଗୋଟିଏ ତ ପ୍ଲେର ଆଉ ଗୋଟିଏ ହେଉଛି ପ୍ଲସ୍ର। ଯଦି ଆମେ ପ୍ଲେରେ କ୍ଲିକ୍ କରିବା, ତ ଆମ ଭିଡ଼ିଓ ପ୍ଲେ ହେଇଯିବ। ତ ଆମେ ଏଇଠୁ ବି ଆମ ଭିଡ଼ିଓକୁ ଦେଖିପାରିବା। ଚାଲନ୍ତୁ, ଆମେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା ବର୍ତ୍ତମାନ ଏଡ଼୍ ହେଇସାରିଛି ଆମ ଟାଇମ୍ ଲାଇନ୍ରେ। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେତେବେଳେ ଟଚ୍ କରୁଛେ ଆମ ଏଇ ସ୍କ୍ରିନ୍ରେ, ତ ଦେଖନ୍ତୁ, ଏଇଠି ଆମକୁ ଗୋଟିଏ ଅପସନ୍ ମିଳୁଛି, ଆମ ଭିଡ଼ିଓକୁ ଆମେ ଫୁଲ୍ ସ୍କ୍ରିନ୍ରେ ଦେଖିପାରିବା। ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଠି କେତୋଟି ଅପସନ୍ କହିଦେଉଛି। ତ ଆମେ କ୍ଲିକ୍ କରିବା ଭିଡ଼ିଓରେ। ତ ଦେଖନ୍ତୁ, ଆମ ପାଖରେ ଗୋଟିଏ ପେନସିଲ୍ର ଆଇକନ୍ ହେଇକି ଆସୁଛି। ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ମିଳିଯାଉଛି ଭଲ୍ୟୁମ୍ର। ଯଦି ଆମେ ଏଇଠି କ୍ଲିକ୍ କରିବା, ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳିଯିବ, ଆମ ଭିଡ଼ିଓର ଭଲ୍ୟୁମ୍କୁ ଆମେ ଲୋ କରିପାରିବା, ହାଇ କରିପାରିବା। ଆମକୁ ଏଇଠି ଅପସନ୍ ମିଳିଯାଉଛି ଫେଡ଼୍ ଇନ୍, ଫେଡ଼୍ ଆଉଟ୍। ଏହାକୁ ବି ଆମେ ଅଫ୍ ଅନ୍ କରିପାରିବା। ବର୍ତ୍ତମାନ ଆମେ ଏହାକୁ ଅଫ୍ ହିଁ ରଖିବା। ବର୍ତ୍ତମାନ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ନେକ୍ସଟରେ ଆମକୁ ଅପସନ୍ ମିଳୁଛି ରୋଟେଟ୍ର। ଆମେ ଏଇଠି ରୋଟେଟ୍ ବି କରିପାରିବା ଆମ ଭିଡ଼ିଓକୁ। ଦେଖନ୍ତୁ, ତା ସାଇଡ଼୍ରେ ଅଛି କଲର୍। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମ ଭିଡ଼ିଓରେ ଇଫେକ୍ଟ ପାଇଁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ। ଯେମିତିକି ଦେଖନ୍ତୁ, ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମ ଭିଡ଼ିଓକୁ ଆମେ ଚେଞ୍ଜ ବି କରିପାରିବା ଇଫେକ୍ଟ ଦେଇକି। ତ ଦେଖନ୍ତୁ, ବର୍ତ୍ତମାନ ଆମକୁ ଏଇ ଇଫେକ୍ଟଟା ଲାଗିଛି। ବର୍ତ୍ତମାନ ଆମେ ଏହାକୁ ସମାନ କରିବା ପାଇଁ ଏଇଠି ଆମେ କ୍ଲିକ୍ କରିବା। ଯଦି ଆମେ କିଛି ସେଟିଂ କରିବା ପାଇଁ ଚାହୁଁଛେ, ତ ଦେଖନ୍ତୁ, ଏଇଠି ଆମକୁ ସେଟିଂର ଅପସନ୍ ମିଳିଯାଉଛି। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମେ ଏଇଠି ବ୍ରାଇଟନେସ୍ ବଢ଼େଇ ପାରିବା, କମେଇ ପାରିବା। ଆମକୁ ଏଇଠି କଣ୍ଟ୍ରାଷ୍ଟର ଅପସନ୍ ବି ମିଳିଯାଉଛି। ଆମେ ଏହାକୁ ବି ବଢ଼େଇ ପାରିବା, କମେଇ ପାରିବା। ଏଇଠି ଆମକୁ ସେଚୁରେସନ୍ର ଇଫେକ୍ଟ ବି ମିଳିଯିବ। ଏହାକୁ ବି ଆମେ ବଢ଼େଇ ପାରିବା, କମେଇ ପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଠି କିଛି ଭଲ ଲାଗିଲା ନାହିଁ, ତ ଆମେ ଏହାକୁ ସମାନ ବି କରିପାରିବା ଏଇଠି ଆମେ କ୍ଲିକ୍ କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସମାନ ହେଇସାରିଛି। ତ ଆମେ ଯିବା ବ୍ୟାକ୍। ଓକେ, ତ ଦେଖନ୍ତୁ, ତା ସାଇଡ଼୍ରେ ଅଛି ଏଇଠି ଟ୍ୟୁଟୋରିଆଲ୍ସ। ଏଇଠି ଆମେ କ୍ଲିକ୍ କରିକି ଟ୍ୟୁଟୋରିଆଲ୍ସ ଦେଖିପାରିବା।
ତ ଏଇଠି ଆମକୁ ଅପସନ୍ ମିଳିଯାଉଛି ସ୍ପିଡ଼ କଣ୍ଟ୍ରୋଲର। ଏଇଠି ଆମେ କ୍ଲିକ୍ କରିବା, ତ ଆମ ଭିଡ଼ିଓକୁ ସ୍ଲୋ କରିପାରିବା, ଫାଷ୍ଟ କରିପାରିବା। ଓକେ, ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଫ୍ଲିପ୍ର। ଏଇଠି ଆମେ ଫ୍ଲିପ୍ର ବି ୟୁଜ୍ କରିପାରିବା। ଯେମିତିକି ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ର ରାଇଟ୍ ହେଇଯାଉଛି ଏବଂ ରାଇଟ୍ ସାଇଡ଼୍ର ଲେଫ୍ଟ ହେଇଯାଉଛି। ତା ସାଇଡ଼୍ରେ ଅଛି ସ୍କ୍ରିନ୍ ସ୍ମୁଥନେର୍। ଯଦି ଆମେ ଏଇଠି କ୍ଲିକ୍ କରିବା, ତ ଦେଖନ୍ତୁ, ଆମ ସ୍କ୍ରିନ୍ର ବ୍ରାଇଟନେସ୍କୁ ଏଇଠି ଆମେ ବଢ଼େଇ ପାରିବା, କମେଇ ପାରିବା। ଦେଖନ୍ତୁ, ଆମକୁ ତଳେ ବି ଅପସନ୍ ମିଳିଯାଉଛି ସ୍କ୍ରିନ୍ ସ୍ମୁଥନେସ୍। ଏଇଠି ଆମେ ବଢ଼େଇ ପାରିବା, କମେଇ ପାରିବା। ତ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି କ୍ରପ୍ର। ଆମେ ଆମ ଭିଡ଼ିଓକୁ କ୍ରପ୍ ବି କରିପାରିବା। ସେଥିପାଇଁ ଆମକୁ ସ୍କ୍ରିନ୍କୁ ଟଚ୍ କରିକି ଜୁମ୍ କରିବା ପାଇଁ ପଡ଼ିବ। ତ ଏମିତି କରି ଆମ ଭିଡ଼ିଓକୁ ଆମେ କ୍ରପ୍ କରିପାରିବା। ତ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଅଛି ଡୁପ୍ଲିକେଟ୍। ଆମ ଭିଡ଼ିଓକୁ ଆମେ ଡୁପ୍ଲିକେଟ୍ କପି ବି କରିପାରିବା। ଯେମିତିକି ଦେଖନ୍ତୁ, ଆମେ ଏଇଠି କ୍ଲିକ୍ କରିନେଇଛେ, ବର୍ତ୍ତମାନ ଆମ ଭିଡ଼ିଓଟା ଡୁପ୍ଲିକେଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ଅରିଜିନାଲ୍ ଭିଡ଼ିଓ ଏବଂ ଏଇଟା ହେଉଛି ଆମ ଡୁପ୍ଲିକେଟ୍ ଭିଡ଼ିଓ, ଯେଉଁଟାକି ବର୍ତ୍ତମାନ ଆମେ କ୍ରିଏଟ୍ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଅଛି ରିଭର୍ସର। ଆମେ ଆମ ଭିଡ଼ିଓକୁ ରିଭର୍ସ ବି କରିପାରିବା। ଯେମିତିକି ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ଦେଖିଥିବେ, ଯେଉଁଟାକି ଗୋଟିଏ ପେପରକୁ ଆମେ ଚିରି ଦେଉଛେ, ତ ସେଇ ପେପରଟା ଅଟୋମେଟିକ୍ ତିଆରି ହେଇକି ଆସୁଛି। ତ ସେଇ ଟାଇପ୍ର ଭିଡ଼ିଓ ବି ଏଇଠି ଆମେ କରିପାରିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିଦେଉଛି ଏଇଠି ଅଳ୍ପ କିଛି ଭିଡ଼ିଓକୁ। ଯଦି ଆମେ ଲମ୍ବା ଭିଡ଼ିଓକୁ କରିବା, ତ ବହୁତ ଲେଟ୍ ଲାଗିବ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ରିଭର୍ସ ଇଫେକ୍ଟ ଲଗାଇବାର ଅଛି। ତ ସେଥିପାଇଁ ଏଇଠି ଆମେ କ୍ଲିକ୍ କରିବା। ତାପରେ ଆମେ କ୍ଲିକ୍ କରିବା ପେନସିଲ୍ ଆଇକନ୍ରେ। ଏଇଠି ଆମେ କ୍ଲିକ୍ କରିବା ରିଭର୍ସରେ। ଦେଖନ୍ତୁ, ଏଇଠି ଆମକୁ ପଚାରୁଛି ରିଭର୍ସ ସିଲେକ୍ଟେଡ଼ ଭିଡ଼ିଓ। ତ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ସେଭ୍ ହେଉଛି। ତ ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଭିଡ଼ିଓଟା ସକ୍ସେସଫୁଲି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା ରିଭର୍ସ ହେଇସାରିଛି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏତିକି ଶିଖିବା ଏବଂ ବାକି ଯାହା ରହିଲା ଆମ ନେକ୍ସଟ ପାର୍ଟରେ ଶିଖିବା। ତ ଦେଖନ୍ତୁ, ଏଇଠି ଆମକୁ ସେଭ୍ କରିବାକୁ ହେଲେ ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ସେଭ୍ ପ୍ରୋଜେକ୍ଟ ଏବଂ ତଳେ ଅଛି ପ୍ରଡ୍ୟୁସ୍ ଭିଡ଼ିଓ। ବର୍ତ୍ତମାନ ଆମେ ପ୍ରଡ୍ୟୁସ୍ ଭିଡ଼ିଓରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି save to gallery or SD card। ଆମେ ଆମ SD card ଏବଂ ଆମ ଡିଭାଇସ୍ରେ ସେଭ୍ କରିପାରିବା ଆମ ଏହି ଭିଡ଼ିଓକୁ। ଏଇଠି ଆମେ ସେୟାର କରିପାରିବା। ସେୟାର ଅନ୍ ଫେସବୁକ୍ରେ କ୍ଲିକ୍ କରିକି ଏଇଠି ଆମେ ଡାଇରେକ୍ଟ ଆମ ୟୁଟ୍ୟୁବରେ ସେୟାର କରିପାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଭିଡ଼ିଓକୁ ସେଭ୍ କେମିତି କରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା save to gallery or SD କାର୍ଡ଼ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଫୁଲ୍ HD, HD ଏବଂ HDର। ବର୍ତ୍ତମାନ ଆମେ ଫୁଲ୍ HDରେ ସେଭ୍ କରିବା। ତ ଏଥିପାଇଁ ଆମେ ଏଇଠି ଟିକ୍ କରିବା ଫୁଲ୍ HDରେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅପସନ୍ ମିଳୁଛି ଆମକୁ ସେଟିଂସ୍ ଏବଂ ପ୍ରଡ୍ୟୁସର। ଆମେ ପ୍ରଡ୍ୟୁସରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭିଡ଼ିଓଟା ସେଭ୍ ହେଉଛି। ତ ବର୍ତ୍ତମାନ ଆମକୁ ଏଇଠି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.